ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା ଛଅଟି ଲିଜ୍ ଦିଆଯାଇଥିବା ବାଲି ସ୍ରୋତରେ ବେଆଇନ ବାଲି ଉତ୍ତୋଳନକୁ ରୋକିଥିବା ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସ୍ତା ତହସିଲରେ 144 ଧାରା ଜାରି କଲେ। ମାଇକ୍ ଲଗାଇ ପ୍ରଚାର କରିବା ସହ ନାଲି ପତାକା ପୋତିଲେ। ଆଇନର ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦିଆଯିବା ସହିତ ସୂଚନା ଦେଲେ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ବସ୍ତା ବ୍ଲକର ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଶଯ୍ୟାରେ ରହିଛି ବାଲି ଉତ୍ସ। ଏଥିମଧ୍ୟରୁ ଜଳେଶ୍ୱର ବ୍ଲକରେ ଥିବା 22ଟି ବାଲି ସ୍ରୋତରେ ଏବେ ବିଭିନ୍ନ କାରଣ ଯୋଗୁଁ ବନ୍ଦ ରହିଥିଲା ବେଳେ ବସ୍ତା ବ୍ଲକର ବେଣାପୁର 2 ନମ୍ବର, ଆମ୍ବକୁଟୁଚି, ଧୀତାପୁର, କ୍ରାନ୍ଦାୟା, ଦେଭୋଗ ଓ ପୂର୍ଣ୍ଣସୀତା ଆଦି ଛଅଟି ବାଲି ସ୍ରୋତରେ ଲିଜ୍ ଦିଆଯାଇଛି। ଉକ୍ତ ବାଲିସ୍ରୋତ ଗୁଡ଼ିକୁ ଲିଜ୍ଧାରୀମାନେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ଦିନ ରାତି ମେସିନ୍ ସହାୟତାରେ ଆବଶ୍ୟକତାଠାରୁ ଅଧିକ ବାଲି ଉତ୍ତୋଳନ କରୁଥିବାର ଅଭିଯୋଗ ବାରମ୍ବାର ପ୍ରଶାସନ ନିକଟରେ ହେଉଥିଲା ବେଳେ ମାତ୍ର ବାଲି ମାଫିଆ ଓ ପ୍ରଶାସନ ମଧୁଚନ୍ଦ୍ରିକାରେ ବେଆଇନ ବାଲି ଉତ୍ତୋଳନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା ବେଳେ ନିକଟତର କିଛି ସମାଜସେବୀ ଏନ୍ଜିଟି କୋର୍ଟରେ ନ୍ୟାୟ ପାଇଁ ଆବେଦନ କରିଥିଲେ। ଫଳରେ କିଛି ଦିନ ଆଗରୁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟ ବସ୍ତା ବ୍ଲକ ବେଣାପୁର 2 ବାଲି ସ୍ରୋତ ଉପରେ ପ୍ରଶାସନ ରାତି ଅଧିଆ ଚଢ଼ାଉ କରି 17ଟି ଡମ୍ଫର ଓ ଚାରୋଟି ଜେସିବି ଜବତ କରିଥିଲେ। ଏ ବାବଦରେ ବହୁ ବାଦ ବିବାଦ ପରେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ସାମାନ୍ୟ ଜୋରିମାନା କରି ପ୍ରଶାସନ ଚୁପ୍ ବସିଥିଲା ବେଳେ ଗଣମାଧ୍ୟମ ଚାପ ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବସ୍ତା ବ୍ଲକର ଛଅଟି ଜିଲ୍ଲା ବାଲି ଖାଦାନ ଉପରେ ବସ୍ତା ତହସିଲଦାର ଓ ସିଲିଙ୍ଗଲା ପୋଲିସ 144 ଜାରି କରିଛି। ତେବେ ଜିଲ୍ଲାଧାରୀମାନେ କୋଟି କୋଟି ଟଙ୍କା ସରକାରଙ୍କୁ ଟିକସ ଆକାରରେ ଦେଇଥିବା ପ୍ରଶାସନ ବେଆଇନ ଖାଦାନଗୁଡ଼ିକୁ ବାଲି ଚୋରି କରୁଥିବା ମାଫିଆଙ୍କ ଉପରେ କୌଣସି ଅଙ୍କୁଶ ନ ଲଗାଇ ନିଜ ଖାଦାନର ଲିଜ୍ଧାରୀମାନଙ୍କ ଉପରେ ଦାଉ ସାଧିବା ସାଧାରଣରେ ଚର୍ଚ୍ଚା ବେଶ୍ ଜୋର ଧରିଛି। ଏଠାରେ ସୂଚନା ଥାଉ କି ସୁବର୍ଣ୍ଣରେଖା ନଦୀର ବାଲି ଉପରେ ସ୍ଥାନୀୟ ଅଞ୍ଚଳର ନିର୍ମାଣ ନିର୍ଭର କରୁଥିଲା ବେଳେ ରାଜ୍ୟ ସରକାର ମଧ୍ୟ ବହୁ ରାଜସ୍ୱ ପାଉଛନ୍ତି। ଏ ବାବଦରେ ସରକାର ଯତ୍ନଶୀଳ ହେବା ସମୟ ଆସିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡ଼ି ଟିଭି।